କେନ୍ଦ୍ର ସରକାରଙ୍କୁ ଘାରିଛି ଅର୍ଥ ଚିନ୍ତା। ଗୋଟିଏ ପଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଅନ୍ୟ ବ୍ୟାଙ୍କ ସହିତ ବିଲୟ କରାଯାଇଛି, ରାଷ୍ଟ୍ରାୟତ୍ତ ସଂସ୍ଥାରୁ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ଏବେ ଲାଭ କରୁଥିବା ଦେଶର କେତୋଟି ପ୍ରମୁଖ ଘରୋଇ ବ୍ୟାଙ୍କକୁ ଜାତୀୟକରଣ କରିବାକୁ ନିଆଯାଇଛି ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କର ଏପରି ପାଲଟା ନୀତିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ କରିଛନ୍ତି, ପୂର୍ବରୁ କେନ୍ଦ୍ର ସରକାର ରିଜର୍ଭ ବ୍ୟାଙ୍କର ଲାଭାଂଶରୁ 25ରୁ 30 ହଜାର କୋଟି ନେଉଥିଲେ। ଏବର କେନ୍ଦ୍ର ସରକାର ରିଜର୍ଭ ବ୍ୟାଙ୍କରୁ ଲକ୍ଷାଧିକ କୋଟି ଲାଭାଂଶ ନେବାରେ କୁଣ୍ଠାବୋଧ କରୁନାହାନ୍ତି। ଏବେ ଲାଭ କରୁଥିବା ଘରୋଇ ବ୍ୟାଙ୍କକୁ ଜାତୀୟକରଣ କରିବା ପଛରେ ନିହାତି କିଛି ହିଡେନ୍ ଏଜେଣ୍ଡା ରହିଛି।
ଦେଖନ୍ତୁ, ବର୍ତ୍ତମାନର କେନ୍ଦ୍ର ସରକାର ସବୁବେଳେ ଆଭିମୁଖ୍ୟ ହେଉଛି ଯେ ଯେଉଁଟା ରାଷ୍ଟ୍ରୀୟ ସଂସ୍ଥା ତାର ଘରୋଇକରଣ କରିବା ଏବଂ ଅନେକ ରାଷ୍ଟ୍ରୀୟ ଉଦ୍ୟୋଗର ଘରୋଇକରଣ କଲେ। ଆଗକୁ ମଧ୍ୟ ବହୁତ ଯୋଜନା ଅଛି। ଏପରିକି ବେଳେବେଳେ ଶୁଣାଯାଏ ଯେ ରେଳ ଭଳିଆ ସଂସ୍ଥାକୁ ମଧ୍ୟ ଘରୋଇକରଣ କରିବାର ଚିନ୍ତା କରାଯାଉଛି ବୋଲି କେବେ କେବେ ଶୁଣାଯାଏ, ଯେଉଁଟାକି ଗୋଟେ ମାରାତ୍ମକ ଘଟଣା। ଏବଂ ସେଇ ସରକାର ପୁଣି ଉଲ୍ଟା ଦିଗକୁ ଚାଲିବା ଆରମ୍ଭ କଲେଣି। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଏଇଟା ତ ଅର୍ଥନୀତିଜ୍ଞମାନେ ଭଲ ଭାବରେ ବିଶ୍ଳେଷଣ କରିପାରିବେ, ଏଥିରେ ସରକାରଙ୍କର କିଛି ଗୋଟେ ଉଦ୍ଦେଶ୍ୟ ନିହିତ ଅଛି। ଆପଣଙ୍କର ମନେ ଥିବ ଯେ ଆଗରୁ ରିଜର୍ଭ ବ୍ୟାଙ୍କ ଭାରତ ସରକାରଙ୍କୁ କେତେ ପଇସା ଦେଉଥିଲା? ରିଜର୍ଭ ବ୍ୟାଙ୍କ ତାର ପ୍ରଫିଟ୍ର କେତେ ଅଂଶ ଭାରତ ସରକାର ଦେଉଥିଲା? 25,000 କୋଟି ବା 30,000 କୋଟି। ନିକଟରେ କେତେ ନେଉଛନ୍ତି କେନ୍ଦ୍ର ସରକାର? 2 ଲକ୍ଷ କୋଟିରୁ ଅଧିକ ଟଙ୍କା ସେମାନେ ରିଜର୍ଭ ବ୍ୟାଙ୍କରୁ ନେଉଛନ୍ତି, ଯେଉଁଟାକି ବ୍ୟାଙ୍କର ଅର୍ଥ ବ୍ୟବସ୍ଥାର ସନ୍ତୁଳନକୁ ବିଗାଡ଼ି ଦେବ। ତାତ୍କାଳିକ ଭାବରେ ହୁଏତ କେନ୍ଦ୍ର ସରକାର ଲାଭାନ୍ୱିତ ହୋଇପାରନ୍ତି ଏବଂ ବିନା ପରିଶ୍ରମରେ, ବିନା ଉଦ୍ୟମରେ ପୁଳାଏ ଟଙ୍କା ରିଜର୍ଭ ବ୍ୟାଙ୍କରୁ ଲାଭ ଆକାରରେ, ସେୟାର ଆକାରରେ ନେଇଯାଉଛନ୍ତି। କିନ୍ତୁ ଅନ୍ତତଃ ଗତ୍ୱା ସେଟା ଇକୋନୋମିର ଯେଉଁ ବାଲାନ୍ସ, ସେ ଇକୋନୋମିର ବାଲାନ୍ସକୁ ବିଗାଡ଼ି ଦେବାର ଅନେକ ସମ୍ଭାବନା ରହିଛି। ଗୋଟେ ହିଡେନ୍ ଏଜେଣ୍ଡା ଅଛି ବୋଲି ମୋତେ ବି ଲାଗୁଛି।
1969 ମସିହା ଜୁଲାଇ 19 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ 14ଟି ଘରୋଇ ବ୍ୟାଙ୍କର ଜାତୀୟକରଣ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ 1980ରେ ଆଉ 6ଟି ଘରୋଇ ବ୍ୟାଙ୍କର ଜାତୀୟକରଣ ହୋଇଥିଲା। ଅର୍ଥନୀତି ସମୀକ୍ଷକଙ୍କ ଅଭିଯୋଗ, ଏବର କେନ୍ଦ୍ର ସରକାର ଲାଭ କରୁଥିବା ଘରୋଇ ବ୍ୟାଙ୍କକୁ ଜାତୀୟକରଣ କଲେ ସେସବୁ ବ୍ୟାଙ୍କର ଲାଭାଂଶରୁ ଅଧିକ ଅର୍ଥ ପାଇପାରିବେ। ପରବର୍ତ୍ତୀ ଅବସ୍ଥାରେ ଯଦି ସେସବୁ ବ୍ୟାଙ୍କର ଅବସ୍ଥା ବିଗିଡ଼େ, ତାହେଲେ ପୁଞ୍ଜି ପ୍ରତ୍ୟାହାରର ସାହାରା ନେବେ। ଅନ୍ୟପଟେ 4ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମର୍ଜର ପାଇଁ ମଧ୍ୟ ସରକାରଙ୍କ ଯୋଜନା ରହିଛି।
ଜୁଲାଇ 19, 1969, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 19ଟି ବ୍ୟାଙ୍କର ନ୍ୟାସନାଲାଇଜେସନ୍ କରିଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର, ମୋଦି ସରକାର ମଧ୍ୟ ବ୍ୟାଙ୍କ ନ୍ୟାସନାଲାଇଜେସନ୍ କରିବା କଥା ଭାବୁଛନ୍ତି। ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ପ୍ରି ବଜେଟ୍ ଡିସ୍କସନ୍ରେ ଏଭଳି ତଥ୍ୟ ଆସୁଛି କି ମୋଦି ସରକାର ପ୍ରମୁଖ ପ୍ରାଇଭେଟାଇଜ୍ ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରିବାକୁ ଯାଉଛନ୍ତି। ତା ଭିତରେ ଲଜିକ୍ ହେଉଛି, ବ୍ୟାଙ୍କ ଯେଉଁଠି ସରକାରୀ ବ୍ୟାଙ୍କକୁ ଡିସଇନଭେଷ୍ଟମେଣ୍ଟ କରାହେଉଛି, ପ୍ରାଇଭେଟ୍ ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରିବାର ଲଜିକ୍ ହେଉଛି କି ତାଙ୍କର ପ୍ରଫିଟ୍ଟା ଗଭର୍ଣ୍ଣମେଣ୍ଟ ଆଣିବାକୁ ଯାଉଛି। ଆପଣ ବିଗତ ଦିନମାନଙ୍କରେ ଜାଣିଥିବେ କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲାଭାଂଶ ପୂର୍ବ ସରକାରମାନେ 20,000, 30,000 କୋଟି ଏମିତି ନେଉଥିଲେ, କିନ୍ତୁ ମୋଦି ସରକାର ଗୋଟେ ଗୋଟେ ବର୍ଷରେ 2 ଲକ୍ଷ କୋଟି ଟଙ୍କା ଲାଭାଂଶ ନେଇଛନ୍ତି। ଅଲମୋଷ୍ଟ ଆରବିଆଇର ଟ୍ରେଜେରୀ ବର୍ତ୍ତମାନ ଖାଲି। ତାପରେ ବର୍ତ୍ତମାନ ନଜର ପଡ଼ିଛି ପ୍ରାଇଭେଟାଇଜ୍ ବ୍ୟାଙ୍କ ଯେଉଁମାନେ ପ୍ରଫିଟ୍ କରୁଛନ୍ତି, ତାଙ୍କୁ ଯଦି ନ୍ୟାସନାଲାଇଜ୍ କରିଯିବେ, ତାଙ୍କ ପ୍ରଫିଟ୍ଟା ଆସିଯିବ। ପୁଣି ପ୍ରଫିଟ୍ ଆସିଗଲା ପରେ କିଛି ସମୟ ପରେ ଆପଣ ଦେଖିବେ ତାକୁ ମଧ୍ୟ ଡିସଇନଭେଷ୍ଟମେଣ୍ଟ କରାହେବ। ଏଇଟା ଲଜିକ୍। ମାନେ ଆପଣ ଏଇ ବଜେଟ୍ରେ ଦେଖିବାକୁ ଯାଉଛନ୍ତି, ଜୁଲାଇ 23, 2024, ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟ୍ରେ ହେଇପାରେ।
2022ରେ 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମେତ ଅନେକ ଘରୋଇ ବ୍ୟାଙ୍କକୁ କେତୋଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ବିଲୟ କରିଥିଲେ କେନ୍ଦ୍ର ସରକାର। ଏବେ ଘରୋଇ ବ୍ୟାଙ୍କର ଜାତୀୟକରଣ କରି ଆଉ ଏକ ନୂଆ ଇତିହାସ ରଚିପାରନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।